ରଥଯାତ୍ରା ପାଇଁ 79 ଦିନରେ ଚଳଚଞ୍ଚଳ ହୋଇଉଠିଛି ରଥଖଳା। ତିନି ରଥ ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥରେ କନ୍ୟାପଟା ବାଡ଼ିଆ ଶେଷ ହେବା ସହ ମୁହାଁଟି ଏବଂ ଚକରେ ଶେଷ ସ୍ପର୍ଶ ଦିଆଯାଉଛି। ଚିତ୍ରକର ସେବକମାନେ ରଥର ପ୍ରଭାରେ ରଙ୍ଗ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି। ରଥର ବତାକନା କଟିଂ ପରେ ଜରି ଲେସ୍ ଫିଟିଂ କାର୍ଯ୍ୟ ସରିଛି। ଦୁଆର ବେଢ଼ା, ଚନ୍ଦ୍ରଶାଳୀ ଏବଂ ପୋଟଳ କନା କଟିଂ କାମ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ କନାରେ ଫୁଲ ଏବଂ ଡାଳିଲତା ଡିଜାଇନ୍ ପାଇଁ ମାପ ଚିହ୍ନ ଚାଲିଛି। ଓଝା ସେବକମାନେ ରଥର ସମସ୍ତ ଆବଶ୍ୟକୀୟ କଣ୍ଟା ତିଆରି ଶେଷ କରିଛନ୍ତି ଏବଂ ଜରୁରୀକାଳୀନ ସ୍ଥିତି ପାଇଁ ଅତିରିକ୍ତ କଣ୍ଟା ପ୍ରସ୍ତୁତ ରଖୁଛନ୍ତି।
ଏବେ ଆମର ଏଠି ହଂସପଟା ଲାଗୁଛି। ଏବେ ହେଉଛି ରଥର ଚାରିପଟ ସୁନ୍ଦର ଦେଖାଯିବା କାମ ଯାହା ସବୁ ଚାଲିଛି, ସେସବୁ ଚାଲିଛି ଏବେ। ୟା ପରେ କଳସୀ ଉଠିବ, ତାପରେ ଶୁଆ ଉଠିବ, ଓଲଟ ଶୁଆ ଯେଉଁ। ତାପରେ ଆମର ଯେଉଁ ଓଲଟ ଶୁଆରେ ଲାଗେ ଯେଉଁ କମାରଚାଳିରୁ ନାରାଜ କଣ୍ଟା, ସେଇଟା ବାକି ଅଛି। ଆଉ ଏ ଯେଉଁ ପ୍ରଭା, ମହାପ୍ରଭୁଙ୍କର ପଛପଟେ ଯେଉଁ ବଡ଼ ପଟାଟି ଯେଉଁ ରହିଥାଏ, ସେଇଟା ପ୍ରଭା ଲାଗିବାର ବାକି ଅଛି। ସେଥିରେ ଯେଉଁ ଧୂଳିଦଣ୍ଡା ବିଡ଼ିଆ ସବୁ ଅଛି, ସେସବୁ ଲାଗିବ।
ବର୍ତ୍ତମାନ ଆମର ସବୁ କାମ ସରିଲାଣି। ରଥ ଉପରେ ଯାହା କାମ ଅଛି, ରଥ ଦେହରେ ତାଳପଟା ବାଡ଼ିଆ ହେବ। ଆଉ ବାକି ଘୋଡ଼ା ବନ୍ଧାନ୍ଧି, ଗୁଣ୍ଡିଚା ଦିନ ଘୋଡ଼ା ବନ୍ଧାନ୍ଧି ହେବ। ଆଉ ବାକି ଯାହା କାମ ଥିଲା, ଆଉ 2-4 ଦିନ ଭିତରେ ସରିଯିବ କାମ। ଜୟ ଜଗନ୍ନାଥ।
ବର୍ଷା ହେଉ କି କିମ୍ବା ଖରା ହେଉ, ଯାହା ବି ହେଲେ ମହାପ୍ରଭୁଙ୍କ କାମ ଜାରି ରହିଥାଏ। ତେଣୁ ମହାପ୍ରଭୁଙ୍କ କାର୍ଯ୍ୟ ଯେମିତି ସୁରୁଖୁରୁରେ ଚାଲିଛି, ଆମେ ବି ମହାପ୍ରଭୁଙ୍କ ପାଖରେ କାମନା କରୁଅଛୁ, ମହାପ୍ରଭୁ ଆପଣ ଯାତ୍ରା ଆପଣ ହିଁ ସମ୍ପାଦନ କରିଥାଅ।
ରଥଯାତ୍ରା ପାଇଁ 79 ଦିନରେ ଚଳଚଞ୍ଚଳ ହୋଇଉଠିଛି ରଥଖଳା। ତିନି ରଥ ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥରେ କନ୍ୟାପଟା ବାଡ଼ିଆ ଶେଷ ହେବା ସହ ମୁହାଁଟି ଏବଂ ଚକରେ ଶେଷ ସ୍ପର୍ଶ ଦିଆଯାଉଛି। ଚିତ୍ରକର ସେବକମାନେ ରଥର ପ୍ରଭାରେ ରଙ୍ଗ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି। ରଥର ବତାକନା କଟିଂ ପରେ ଜରି ଲେସ୍ ଫିଟିଂ କାର୍ଯ୍ୟ ସରିଛି। ଦୁଆର ବେଢ଼ା, ଚନ୍ଦ୍ରଶାଳୀ ଏବଂ ପୋଟଳ କନା କଟିଂ କାମ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ କନାରେ ଫୁଲ ଏବଂ ଡାଳିଲତା ଡିଜାଇନ୍ ପାଇଁ ମାପ ଚିହ୍ନ ଚାଲିଛି। ଓଝା ସେବକମାନେ ରଥର ସମସ୍ତ ଆବଶ୍ୟକୀୟ କଣ୍ଟା ତିଆରି ଶେଷ କରିଛନ୍ତି ଏବଂ ଜରୁରୀକାଳୀନ ସ୍ଥିତି ପାଇଁ ଅତିରିକ୍ତ କଣ୍ଟା ପ୍ରସ୍ତୁତ ରଖୁଛନ୍ତି।
ଏବେ ଆମର ଏଠି ହଂସପଟା ଲାଗୁଛି। ଏବେ ହେଉଛି ରଥର ଚାରିପଟ ସୁନ୍ଦର ଦେଖାଯିବା କାମ ଯାହା ସବୁ ଚାଲିଛି, ସେସବୁ ଚାଲିଛି ଏବେ। ୟା ପରେ କଳସୀ ଉଠିବ, ତାପରେ ଶୁଆ ଉଠିବ, ଓଲଟ ଶୁଆ ଯେଉଁ। ତାପରେ ଆମର ଯେଉଁ ଓଲଟ ଶୁଆରେ ଲାଗେ ଯେଉଁ କମାରଚାଳିରୁ ନାରାଜ କଣ୍ଟା, ସେଇଟା ବାକି ଅଛି। ଆଉ ଏ ଯେଉଁ ପ୍ରଭା, ମହାପ୍ରଭୁଙ୍କର ପଛପଟେ ଯେଉଁ ବଡ଼ ପଟାଟି ଯେଉଁ ରହିଥାଏ, ସେଇଟା ପ୍ରଭା ଲାଗିବାର ବାକି ଅଛି। ସେଥିରେ ଯେଉଁ ଧୂଳିଦଣ୍ଡା ବିଡ଼ିଆ ସବୁ ଅଛି, ସେସବୁ ଲାଗିବ।
ବର୍ତ୍ତମାନ ଆମର ସବୁ କାମ ସରିଲାଣି। ରଥ ଉପରେ ଯାହା କାମ ଅଛି, ରଥ ଦେହରେ ତାଳପଟା ବାଡ଼ିଆ ହେବ। ଆଉ ବାକି ଘୋଡ଼ା ବନ୍ଧାନ୍ଧି, ଗୁଣ୍ଡିଚା ଦିନ ଘୋଡ଼ା ବନ୍ଧାନ୍ଧି ହେବ। ଆଉ ବାକି ଯାହା କାମ ଥିଲା, ଆଉ 2-4 ଦିନ ଭିତରେ ସରିଯିବ କାମ। ଜୟ ଜଗନ୍ନାଥ।
ବର୍ଷା ହେଉ କି କିମ୍ବା ଖରା ହେଉ, ଯାହା ବି ହେଲେ ମହାପ୍ରଭୁଙ୍କ କାମ ଜାରି ରହିଥାଏ। ତେଣୁ ମହାପ୍ରଭୁଙ୍କ କାର୍ଯ୍ୟ ଯେମିତି ସୁରୁଖୁରୁରେ ଚାଲିଛି, ଆମେ ବି ମହାପ୍ରଭୁଙ୍କ ପାଖରେ କାମନା କରୁଅଛୁ, ମହାପ୍ରଭୁ ଆପଣ ଯାତ୍ରା ଆପଣ ହିଁ ସମ୍ପାଦନ କରିଥାଅ।